ବରିଷ୍ଠ ଓଏସ୍ ଅଧିକାରୀ ରତ୍ନାକର ସାହୁଙ୍କୁ ବିଏମସି କାର୍ଯ୍ୟାଳୟରେ କିଛି ଦୁର୍ବୃତ୍ତ ତଥା ବିଜେପିର ନେତା ଓ କର୍ମୀମାନେ ଆକ୍ରମଣ କରିବା ଘଟଣାକୁ ନେଇ ସାରା ରାଜ୍ୟରେ ଓଏସ୍ ଏବଂ ଓଆରଏସ୍ କର୍ମଚାରୀମାନେ ତୀବ୍ର ନିନ୍ଦା କରିଛନ୍ତି ଏବଂ ଏହାକୁ ନେଇ ପ୍ରତିବାଦ ମଧ୍ୟ ଆରମ୍ଭ ହୋଇଛି। ଆପଣ ଜାଣିଥିବେ ଯେ ଗତକାଲି ଠାରୁ ବିଭିନ୍ନ ଜିଲ୍ଲାରେ ଓଏସ୍ ଏବଂ ଓଆରଏସ୍ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯାଇଛନ୍ତି। ତ ମାଲକାନଗିରି ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖିବାକୁ ଚାହିଁବେ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଏଠାରେ ମଧ୍ୟ ଯୋଉ ଓଏସ୍ ଏବଂ ଓଆରଏସ୍ ସଂଘ ରହିଛନ୍ତି, ଏ ସଂଘର କର୍ମଚାରୀ ଯୋଉ ଅଧିକାରୀମାନେ, ସେମାନେ ବର୍ତ୍ତମାନ ଛୁଟିରେ ଅଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ରହିଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି। ତାଙ୍କର ଏଇ ଯୋଉ ଚାମ୍ବର ରହିଛି, ଚାମ୍ବର ମଧ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି, କାରଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯୋଉ ଅଧିକାରୀମାନେ ରହିଛନ୍ତି, ଓଏସ୍ କିମ୍ବା ଓଆରଏସ୍ ର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ଛୁଟିରେ ରହିଛନ୍ତି। ସେଥିପାଇଁ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେହେତୁ ଅଧିକାରୀମାନେ ବର୍ତ୍ତମାନ ଛୁଟିରେ ରହିଛନ୍ତି। କେବଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନୁହଁ, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଭିନ୍ନ ବିଡିଓଙ୍କ କାର୍ଯ୍ୟାଳୟ ହଉ, ଏ ସମସ୍ତ କାର୍ଯ୍ୟାଳୟ ବର୍ତ୍ତମାନ ଖାଲି ପଡ଼ିଛି ଏବଂ ଅନେକ ମାତ୍ରାରେ ଯଦି ଆମେ କହିବା, ସରକାରୀ କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଅନେକ ଲୋକ ଆସୁଛନ୍ତି ନିଜର କାର୍ଯ୍ୟ ପାଇଁ ଏବଂ ସେମାନଙ୍କର କାର୍ଯ୍ୟ ହୋଇପାରୁନାହିଁ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଅଟକି ରହିଛି। ସରକାରୀ ଯୋଉ ଉନ୍ନତିମୂଳକ କାର୍ଯ୍ୟ, ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ ସ୍ଥାନରୁ ବହୁତ ଲୋକ ଆସିଛନ୍ତି ସରକାରୀ କାର୍ଯ୍ୟ ପାଇଁ କିମ୍ବା ନିଜର କିଛି ନିଜସ୍ୱ କାର୍ଯ୍ୟ ପାଇଁ ମଧ୍ୟ ଆସିଥିଲେ। ସେମାନଙ୍କର କାର୍ଯ୍ୟ ବର୍ତ୍ତମାନ ହେଇପାରୁନି। କିଛି ଲୋକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା। ଭାଇ, କୁଆଡେ ଆସିଥିଲେ, କଣ କାମ ଥିଲା?
ଆଜ୍ଞା, ମୋର ଇଏ ସବ୍ କଲେକ୍ଟର ଅଫିସ ଟିକେ କାମ ଥିଲା, କିନ୍ତୁ ଆସିଥିଲି। ଏଠି ଆସିଲା ବେଳେ ଦେଖୁଛି ପୁରା ସାର୍ ନାହାନ୍ତି କି କିଏ ଷ୍ଟାଫ୍ ନାହାନ୍ତି, ଖାଲି ପଡ଼ିଛି। ଆମେ ଶୁଣିବାକୁ ପାଇଲୁ ଯେ ଅତିରିକ୍ତ କମିଶନର ଯିଏ ବିଏମସିରେ ଅଛନ୍ତି, ତାଙ୍କୁ ବିଜେପିର କିଛି ଦୁର୍ବୃତ୍ତ ମାଡ଼ ମାରିବା କାରଣରୁ ସାର୍ ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଷ୍ଟ୍ରାଇକରେ ବସ ଛୁଟିରେ ଯାଇଛନ୍ତି। ସେଥିପାଇଁ ଆମେ ବହୁତ ବାଧାପ୍ରାପ୍ତ ହେଉଛୁ। ଏତେ ଲଗାଣ ବର୍ଷାରେ ମଧ୍ୟ ଆମେ ବହୁତ ଦୂରରୁ ଆସିଥିଲୁ, କିନ୍ତୁ ଆମର କାମ ହେଇପାରୁନି। ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଏବେ ଯିବୁ, ପୁଣି ଆସିବୁ, ବାରମ୍ବାର ଆସିପାରୁନା। ଆମେ ବହୁତ ଦୂରରୁ ଆସିଛୁ।
ନିହାତି ରୂପେ ଶୁଣୁଥିଲେ ଯେ ଦେଖନ୍ତୁ, ଯୋଉ ପ୍ରକାର ମାଲକାନଗିରି ଜିଲ୍ଲାର କଥା କହିବା ଯଦି, 4 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ଏ ଲଗାଣ ବର୍ଷା ମଧ୍ୟରେ ଲୋକ ନିଜର କାମ ପାଇଁ ବହୁତ କଷ୍ଟ କରିକି କାର୍ଯ୍ୟାଳୟକୁ ଆସୁଛନ୍ତି। କିନ୍ତୁ ଯେହେତୁ ଓଏସ୍ ଏବଂ ଓଆରଏସ୍ ଅଧିକାରୀମାନେ ଛୁଟିରେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବାଧା ସୃଷ୍ଟି ହେଉଛି। ସେମାନେ ତାଙ୍କର ନ୍ୟାଯ୍ୟ ଦାବିକୁ ନେଇ ଯୋଉ ପ୍ରକାର ଗତକାଲି ଠାରୁ ହିଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଛୁଟିରେ ଯିବା ପାଇଁ ସେମାନେ ଦାବିପତ୍ର ମଧ୍ୟ ଦେଇଥିଲେ ଜିଲ୍ଲାପାଳଙ୍କ ଜରିଆରେ, ଯାହାଫଳରେ କେବଳ ମାଲକାନଗିରି ଜିଲ୍ଲା ବୋଲି କହିପାରିବା ନାହିଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଆଉ ଜଣେ ବ୍ୟକ୍ତି ଅଛନ୍ତି। ଭାଇ, କଣ କୁଆଡେ ଆସିଥିଲେ, କଣ କାମ ଥିଲା?
ସେ ଜମି ବାଡ଼ି ପାଇଁ କ'ଣ ସିଗ୍ନେଚର ଦରକାର ଥିଲା। ଏ ବର୍ଷାରେ ଆଇଲୁ, ଏତେ ଟାଇମ୍ ଜଗି ଜଗି ଅଛୁ, ହେଲେ ବି ସାର୍ ନାହାନ୍ତି, ଛୁଟିରେ ଅଛନ୍ତି। ବହୁତ ଦିନରୁ ଆସୁଛୁ, ହେଲେ ବି ଜଗିଛୁ ତ କ'ଣ କରିବୁ ଆଉ।
ନିହାତି ରୂପେ ଶୁଣୁଥିଲେ ଯେ ଜରୁରୀ କାର୍ଯ୍ୟ ରହୁଛି ଲୋକମାନଙ୍କର, କିନ୍ତୁ ଯେହେତୁ ଓଏସ୍ ଅଧିକାରୀ କିମ୍ବା ଓଆରଏସ୍ ଅଧିକାରୀମାନେ ଛୁଟିରେ ରହିଛନ୍ତି, ସେଥିପାଇଁ ସେମାନଙ୍କର କାର୍ଯ୍ୟ ମଧ୍ୟ ହେଇପାରୁନି। ଯେହେତୁ ଓଏସ୍ ଏବଂ ଓଆରଏସ୍ ର ଅଧିକାରୀମାନେ ନିଜର ନ୍ୟାଯ୍ୟ ଦାବିରେ ଅଟକି ରହିଛନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଛୁଟିରେ ଯିବେ ବୋଲି ଗତକାଲି ଯାହା ସେମାନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ତାପରେ ମାଲକାନଗିରି ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାର କୋଉଠି ନା କୋଉଠି ଲୋକଙ୍କର ହିତ ପାଇଁ ଏବଂ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିକୁ ରଖି ଏଇ ଯୋଉ ଓଏସ୍ ଅଧିକାରୀମାନଙ୍କର ଦାବି ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।